ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଏବେ ଆମେ ଟିକେ ଆସିଛୁ ପାର୍କ ବୁଲିବା ପାଇଁ, ମାନେ ଝିଅକୁ ବୁଲାଇବା ପାଇଁ ଆସିଛୁ।
ଖେଳନା ଦୋକାନ।
ଗୋଟେ ମିନି ପାର୍କ ଅଛି ପାଖରେ।
ହାଏ କଲା।
ସାଙ୍ଗମାନେ, ମୁଁ ଏବେ ସନ୍ଧ୍ୟାବେଳରୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଗୁନୁକୁ ଟିକେ ବାହାରକୁ ଆଣିଛି ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି, କାହିଁକିନା ଦିନବେଳେ ସମୟ ହିଁ ପାଉନି।
ହାଏ କର।
ଗୁନୁକୁ ଖାଲି କୋଳରେ ହିଁ ଧରିକି ରହୁଛି ତାକୁ, ସେଥିପାଇଁ ଟିକେ ଧରିକି ଆସିଛି।
ଅନ୍ଧାର ଅନ୍ଧାର ଭିତରେ ହେଇଗଲା।
ଭିଡ଼ିଓ ଟିକେ ବି କରିବାର ହେବ ଆଉ ସେ ବି ଟିକେ ଖେଳିବାର ହେବ, ତା ମାଇଣ୍ଡ ଫ୍ରେଶ୍ ହେବ। ଜମାରୁ ହିଁ କୁଆଡ଼େ ବୁଲିବାକୁ ଯାଉନି, ଘରୁ ହିଁ ବାହାରୁନି ସିଏ।
ଏପଟେ ଆସୁନା। ଏପଟେ ଆସ।
ଟିକେ ଏଠି ଆମେ ବୁଲାବୁଲି କରୁଛୁ। ଦେଖନ୍ତୁ, ମାନେ ବହୁତ ବଡ଼ ପାର୍କ ନାହିଁ, ଛୋଟ ପାର୍କଟା। ଦେଖନ୍ତୁ, ଏପଟେ ଗୁନୁ ବାବା କେମିତି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ସାଙ୍ଗମାନଙ୍କ ସାଙ୍ଗରେ। ଗୁନୁ ବି ଯାଇଛି ଟିକେ ମୋ କାଖରୁ ଓହ୍ଲେଇକି ଯେ ଦେଖିବ ବୋଲି, ସେ ଖେଳିବ ବୋଲି ଯାଇଛି, ମାନେ ତଳକୁ ହିଁ ବାଡ଼େଇ ବାଡ଼େଇ ଦେଉଛି, କାଳେ ଗୋଡ଼କୁ ବାଡ଼େଇ ଦେବ, ସେଥିପାଇଁ ଆମେ ଦେଉନୁ। ସେ ଖାଲି ଛିଡ଼ା ହେଇକି ଦେଖୁଛି। ଦେଖନ୍ତୁ।
ଏଥର ଯେମିତି ଭଲରେ ଖେଳିବ ଟିକେ।
ମୁଁ ଛିଡ଼ା ହେଇଛି ଭକୁଆ, ଆଉ ସେମାନେ ଖେଳରେ ମାତିଛନ୍ତି ଦେଖନ୍ତୁ।
ମୋ ଧନକୁ ଖେଳୁନାହାନ୍ତି କି? ଆରେ ଆରେ, ମୋ ସ୍ୱାମୀ ତ ବଢିଆ ଖେଳୁଛନ୍ତି। ମୋ ଧନକୁ ଟିକେ ଦିଅ।
ସାଙ୍ଗମାନେ, ବ୍ୟାଡ଼ମିଣ୍ଟନ ଖେଳା ସରିଲା। ତାପରେ ଆମେ ଏବେ ଟିକେ ଯାଉଛୁ ମାର୍କେଟ। ଗୁନୁ କାନ୍ଦୁଛି ବ୍ୟାଡ଼ମିଣ୍ଟନ ଆଣିବା ପାଇଁ, ସେଥିପାଇଁ ସେ କହିଲେ ଚାଲ ଟିକେ କିଣିକି ଆଣିବା ଭାରି। ଗୁନୁ କାନ୍ଦୁଛି ବୋଲି ଆମେ ସେଥିପାଇଁ ଯାଉଛୁ।
ରାକେଟ ଆଣିବ ନା ମାଇକ୍ରୋଫୋନ ଆଣିବ? ଯେତେଟା ତାକୁ ଦେଲେ ବି ମଧ୍ୟ ସିଏ ଆହୁରି କହିବ, ଏଇଟା ନେବି, ସେଇଟା ନେବି, ସେଇଟା ନେବି, ଏଇଟା ନେବି। କଣ କରିବା, ମୋ ଝିଅର ଦେହ ଭଲ ନାହିଁ, ଏଇପାଇଁ ଟିକେ ଖୁସି ହେଇପାରୁନି। ଆଉ ତାକୁ ମୁଣ୍ଡ ଖରାପ କରିଦବ। ଆମେ ଏବେ ପରିବା ମାର୍କେଟ ପାଖରେ।
ସାଙ୍ଗମାନେ, ମୁଁ ଏବେ ମାଣ୍ଡିଆ ବନଉଛି। ବନେଇଲେ ଝିଅ ଖାଇବ। ଏବେ ଖାଇବ ଆଉ କାଲି ସକାଳେ ଖାଇବ, ସେଥିପାଇଁ ମାଣ୍ଡିଆ ଟିକେ ବନଉଛି। ପେଟ ଥଣ୍ଡା ହେବ ମାଣ୍ଡିଆ ଖାଇଲେ। ମାଣ୍ଡିଆରେ ଅମୁଲ ପଡ଼ିଛି, ଆଉ ଅମୁଲ ଆଉ ଚିନି ପଡ଼ିଛି, ଲୁଣ ଟିକେ, ବାସ୍ ସେତିକି ହିଁ ପଡ଼ିଛି। ଆଉ ତା ପାଇଁ ମାଣ୍ଡିଆ ଚୁନା ତିଆରି କରିଦେଉଛି। ହଁ, ହେଇଗଲା। ଏଇଥିରେ ତା ବାବା ଟିକେ ଖାଇବେ ଆଉ ଗୁନୁ ଟିକେ ଖାଇବ। ହେଇଗଲା ମାଣ୍ଡିଆ ଚୁନା, ବନ୍ଦ କରିଦେବା। ବନ୍ଦ, ଦେଖନ୍ତୁ, ଗ୍ୟାସଟା ପୁଣି ସଫା ହେବ। ସରିଲା ମାଣ୍ଡିଆ ଚୁନା, ଥଣ୍ଡା ହେବା ପାଇଁ ଛାଡ଼ିଦେବା ଟିକେ। ସାଙ୍ଗମାନେ, ମାଣ୍ଡିଆ ଚୁନା ବନାଉଥିଲି, ମାଣ୍ଡିଆ ଚୁନା ହେଇଗଲାଣି। ତାକୁ ଥଣ୍ଡା କରିଦେବା, ଝିଅ ଖାଇବ। ଆଜି ଖାଇବ ଟିକେ, ତା ବାବା କାଲି ଟିକେ ସକାଳୁ ଖାଇବେ ଆଉ ଗୁନୁ ଟିକେ ଖାଇବ। ମାନେ ଏତିକି ଦେଖନ୍ତୁ, ଏତିକି ବାପା ଝିଅ ମାନେ ଖାଇବେ। ଭାବୁଥାନ୍ତୁ ତାଙ୍କର ମାନେ ଖାଇବା କେତିକି କେତିକି। ମୁଁ ତ ଅଧିକ ଖାଏ, ସେମାନେ ଟିକେ କମ୍ ଖାଆନ୍ତି। ଆଉ ଏମିତିରେ ମାଣ୍ଡିଆ କଥା କହିଲେ ମୁଁ ମାଣ୍ଡିଆ ଖାଏନି, ଅଲଗା ଜିନିଷ ମୁଁ ଖାଇଦିଏ। ସିଏ ମାଣ୍ଡିଆ ଖାଇବାକୁ ଭଲ ପାଆନ୍ତିନି, ବାଧ୍ୟରେ ଟିକେ ପେଟ ଥଣ୍ଡା ହେବ ସେଥିପାଇଁ କରିଦେଉଛି। ଆଉ ଯାଉଛି ବାଇଗଣ ଟମାଟୋ ଟିକେ ସେକିଦେବି ତେଲ ଦେଇକି, ତାପରେ ଦଳା ଦଳି କରିକି ଖାଇବା। ଆଜି ଗୁରୁବାର ତ।
ଭିଡ଼ିଓଟିକୁ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଚାଲ।
Bye bye.